ପ୍ରେସକ୍ଳବ ତରଫରୁ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟଠାରେ କୋଇଡ଼ା ପ୍ରେସକ୍ଳବ ତରଫରୁ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ଯୋଗ ଦେଇଥିଲେ। କୋଇଡ଼ା କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଓ ପିଟିଏ ଲୌହ ଖଣିର ପ୍ରବନ୍ଧକ ଟଙ୍କଧର ବେହେରା, ସିଆର୍ସିସି ପ୍ରଶାନ୍ତ ପରିଡ଼ା, ସୁଆସାରୀ ପତ୍ରିକାର ସମ୍ପାଦକ ସମୀର କୁମାର ପଢ଼ି, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ 1965 ମସିହାରେ ଏମ୍ଏସ୍ ସ୍ୱାମୀନାଥନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସବୁଜ ବିପ୍ଳବ ଦ୍ୱାରା ସମଗ୍ର ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ କେମିତି ଅଗ୍ରଣୀ ଲାଭ କରିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୁବପିଢ଼ି ଧୀରେ ଧୀରେ କୃଷି ଆଡ଼ୁ ମୁହଁ ମୋଡ଼ିଛନ୍ତି, ଯେଉଁଥିପାଇଁ କୃଷିଜାତ ଦ୍ରବ୍ୟର ଦରଦାମ ବଢ଼ି ଚାଲିଛି। ମୁଖ୍ୟ ଅତିଥି ଶ୍ରୀମତୀ ପାତ୍ର ଆବଶ୍ୟକ ଅନୁଯାୟୀ ପ୍ରତ୍ୟେକ ଲୋକ କିଛି କିଛି ପରିବା ଚାଷ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ସ୍କୁଲ ପ୍ରାଙ୍ଗଣରେ ଜାମ୍ବୁ, ଆମ୍ବ, ପିଜୁଳି, ଆତ ଓ ଲେମ୍ବୁ ପରି ବିଭିନ୍ନ ଫଳ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ସଂଗ୍ରାମ ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଟଙ୍କଧର ବେହେରା। ମୁଁ ପେଙ୍ଗୁଇନ୍ ମାଇନ୍ସର ଜେନେରାଲ ମ୍ୟାନେଜର।
ଆଜି ଯେଉଁ ସବୁଜ ବିପ୍ଳବ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଜୀବ ବଞ୍ଚିବା ପାଇଁ ଗଛର ଆବଶ୍ୟକତା ରହିଛି। ଏଇ ଯେଉଁ ଉଦ୍ୟମ କୋଇଡ଼ା ପ୍ରେସ୍ କ୍ଲବର ଥିଲା, ଯାହାକି ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାରେ ଆୟୋଜନ କରାଯାଇଥିଲା। ଏଥିରେ ଆମର ବିଡ଼ିଓ ମହୋଦୟ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ରହିଥିଲେ। ଆଜିକା ପ୍ରୋଗ୍ରାମରେ ଆମେ 200ରୁ 300 ଗଛ ଲଗାଇବାର ପ୍ରୋଗ୍ରାମ ଥିଲା। ଆଉ ପିଲାମାନଙ୍କୁ ଏଇ ଶିକ୍ଷା ଆମେ ଦେଇଥିଲୁ ଏଇ ମାଧ୍ୟମରେ ଯେ ଗଛର ଆବଶ୍ୟକତା ଓ ସବୁଜ ବିପ୍ଳବର ଲକ୍ଷ୍ୟ କ'ଣ। ଏହା ହିଁ ଥିଲା କୋଇଡ଼ା ପ୍ରେସ୍ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ନାଁଟା?
ମୋ ନାଁ ହେଉଛି ସରୋଜ ମୁଣ୍ଡା। ମୁଁ 10 କ୍ଲାସ୍ର ଛାତ୍ର ଅଟେ।
ଆଜି ତୁମ ସ୍କୁଲରେ ଯେଉଁ ହେଲା ସବୁଜ ବିପ୍ଳବ କାର୍ଯ୍ୟକ୍ରମ, ଏଠୁ କ'ଣ ଶିକ୍ଷା ପାଇଲ?
ଆମେ ଶିକ୍ଷା ପାଇଲୁ ଯେ କେମିତି ଗଛ ଲଗେଇବା ଆଉ କେମିତି ଯତ୍ନ ନେବା ଗଛର। ଆମ ଆଗରେ ଯେମିତି ମରୁଡ଼ି ଥିଲା, ଏବେ ସେମିତି ମରୁଡ଼ି ହେବନି। କେମିତି ମରୁଡ଼ି କି ଅକ୍ସିଜେନ୍ ପ୍ରତି ଲାଭ ପାଇବା, ସେମିତି ଗଛ ଲଗେଇବା ପାଇଁ ଶିକ୍ଷା ପାଇଲୁ ଆଜି।
ଖାଲି ଗଛ ଲଗେଇବ ନା ଗଛର କିଛି ଯତ୍ନ ନେବ?
ନାଇଁ, ଗଛର ବି ଯତ୍ନ ନେବା ଉଚିତ। ଆଜି ଆମେ ଏଇ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି କି ପ୍ରେସ୍ କ୍ଲବ୍ ତରଫରୁ ଆସିଥିବା ସାର୍ମାନଙ୍କୁ। ଆମକୁ ଭାଷଣ ମାଧ୍ୟମରେ କହିଲେ କେମିତି ଗଛ ଲଗାଯାଏ ଏବଂ ଗଛ କେମିତି ଯତ୍ନ ନିଆଯାଏ। ଏବଂ ଆଜି ଆମେ ଗଛ ମଧ୍ୟ ଲଗେଇଲୁ ସ୍କୁଲରେ ଏବଂ ଗଛ ମଧ୍ୟ ଲଗେଇଲୁ ସ୍କୁଲରେ ଏବଂ ଆମ ଗାଁରେ ବି ଆମେ ଲଗେଇବୁ ବୋଲି ସେମାନେ କହିଲେ। ଗଛ କେମିତି ଲଗେଇବେ, ସବୁ ସମସ୍ତଙ୍କୁ କହିବେ ଗଛ ଲଗେଇବା ପାଇଁ ଏବଂ ଗୋଟିଏ ଗଛ କାଟିଲେ 10ଟି ଗଛ ଲଗେଇବା ପାଇଁ ସେମିତି ଆମକୁ କହିଲେ।
ସଂଗ୍ରାମ ନାୟକ, କୋଇଡ଼ା ପ୍ରେସ୍ କ୍ଲବର ସଭାପତି।
ଆପଣ ଯେଉଁ ଆଜି ସବୁଜ ବିପ୍ଳବ କାର୍ଯ୍ୟକ୍ରମ କରିଥିଲେ, ସେ ବିଷୟରେ କ'ଣ କହିବେ?
କୋଇଡ଼ା ପ୍ରେସ୍ କ୍ଲବ ପ୍ରତ୍ୟେକ ବର୍ଷ ବନ ମହୋତ୍ସବ, ସବୁଜ ବିପ୍ଳବ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କୁ ସଚେତନ କରାଏ ବୃକ୍ଷରୋପଣ ପାଇଁ, ଗାର୍ଡେନିଂ ପାଇଁ, ଅନ୍ୟାନ୍ୟ କିଛି ଫଳ ଚାଷ ହେଉ କି ପରିବା ଚାଷ ଉପରେ ଆମେ ଆୱାରନେସ୍ କରୁ।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।